Hello everyone, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ନିହାତି ଭାବରେ ଆପଣମାନଙ୍କର ମନରେ କୋଶ୍ଚିନ୍ ରହୁଛି ଯେ ଆପଣମାନଙ୍କର ଯେଉଁ +2 ex regular offline exam ଯେଉଁମାନେ ଦେବେ, ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ତ ସେମାନଙ୍କର ଯାହାକି ରହୁଛି ତାଙ୍କର ଡାଉଟ୍ ରହୁଛି ଯେ କ'ଣ ନା ତାଙ୍କର ଏକ୍ଜାମ୍ କେଉଁ ସବଜେକ୍ଟରେ ହେବ। ତ ଯେଉଁମାନଙ୍କର ସବୁ ଡାଉଟ୍ ଅଛି, ମୁଁ ସେମାନଙ୍କର ଡାଉଟ୍ କ୍ଲିୟର୍ ପାଇଁ ଆସିଛି। ଆଉ ଆପଣମାନଙ୍କର ଯେଉଁ ଏକ୍ଜାମ୍ର ଡେଟ୍ ରହିବ ଏବଂ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ର କେଉଁ ପାଟର୍ନରେ ହେବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନଙ୍କର ଏଇଟା ରହୁଛି ଯାହାକି ଅଫିସିଆଲ ନୋଟିସ୍ ରହିଛି CHSE ତରଫରୁ, ଯାହାକି ଅଫଲାଇନ୍ ଏକ୍ଜାମ୍କୁ ନେଇକି ଆପଣମାନଙ୍କର। ତ ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଏଠି ଯାହା ବି ମେନସନ୍ ହେଇଛି ମୁଁ କହିଦେଉଛି, ସବୁ ଯାକ ତ ପଢ଼ିଲେ ଭିଡ଼ିଓଟି ଲେନ୍ଦି ହେଇଯିବ। ତ ଦେଖନ୍ତୁ, ଆପଣମାନଙ୍କର ରହୁଛି ଯାହାକି ଆପଣମାନଙ୍କର ଏକ୍ଜାମ୍ ଆପଣମାନଙ୍କର ଏଇ 2 ଦିନ ଭିତରେ ଆପଣମାନଙ୍କର ଡିକ୍ଲାରେସନ୍ ହେବ, ଯାହାକି ଆପଣମାନଙ୍କର ଆପ୍ଲାଏ, ଯାହାକି ଅଫଲାଇନ୍ରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଯାହା ବି କେଉଁ ସବଜେକ୍ଟରେ ସେମାନଙ୍କର ଫେଲ୍ ହେଇଛନ୍ତି, ସେସବୁ ଦେଖିକି ଆପଣମାନଙ୍କର ଆସିଯିବ। 2 ଦିନ ଭିତରେ ଆପଣମାନଙ୍କର ଆସିଯିବ କେତେ ତାରିଖରେ ଆପଣମାନଙ୍କର ଏକ୍ଜାମ୍ ହେବ। ତ ପାଟର୍ନ କଥା ରହୁଛି, ପ୍ରିଭିୟସ୍ରେ ଯାହା ସବୁ ଯାହା ଆମର ପ୍ୟାଟର୍ନ ରହିଥିଲା, ଡିକ୍ଲାର ହେଇଥିଲା ଯେ ଯେଉଁ ଅବଜେକ୍ଟିଭର ହେବ, ଇଏର ହେବ, ତ ସେଇ ଅନୁସାରେ ହେବ। ତ ସେ ନେଇକି କୌଣସି ସୂଚନା ଆସିନାହିଁ ଯାହାକି ଅଫିସିଆଲି। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି, ଟିକେ ୱେଟ୍ କରନ୍ତୁ ଯେପର୍ଯ୍ୟନ୍ତ ଯାଇ ନୋଟିସ୍ ଆପଣମାନଙ୍କର ନ ଆସିଛି, ଯାହାକି ଅଫିସିଆଲ ନୋଟିସ୍ ଯେଉଁ ଯାଇ ନ ଆସିଛି, ଆପଣମାନେ ଟିକେ ୱେଟ୍ କରିଦିଅନ୍ତୁ। ତ ଷ୍ଟୁଡେଣ୍ଟସ୍, ଏଠି ମୁଁ ଗୋଟେ କଥା କହି ରଖୁଛି, ଯାହାକି ଆପଣମାନଙ୍କର ରହୁଛି କେଉଁ ସବଜେକ୍ଟରେ ଆମେ ଏକ୍ଜାମ୍ ଦେବୁ, ଯେଉଁ ସବଜେକ୍ଟରେ ଆମେ ଫେଲ୍ ହେଇଛୁ ସେଇ ସବଜେକ୍ଟରେ ଦେବୁ ନା ଅନ୍ୟ ସବଜେକ୍ଟ ବି ଦେବାକୁ ପଡ଼ିବ। ତ ସେ ନେଇକି ସୂଚନା ଏଠି ଆପଣମାନଙ୍କର ଦେଖିପାରୁଥିବେ, ଯାହାକି ଆପଣମାନଙ୍କର ରହିଛି, ଯାହାକି ଆପଣମାନେ କେବଳ ମେନ୍ ପେପର ଏକ୍ଜାମ୍ ଦେବେ। ତ ଦେଖନ୍ତୁ, ମେନ୍ ପେପର କହିଲେ କାହାକୁ ବୁଝାଯାଏ ମୁଁ ଆପଣମାନଙ୍କୁ କହିଦେଉଛି। ତ ସେଥିପର୍ଯ୍ୟନ୍ତ କୌଣସି ଅଫିସିଆଲି ଡିକ୍ଲେୟାର ହେଇନି ଯେ ଏଇ ସବଜେକ୍ଟରେ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଯେତେବେଳେ ଏକ୍ଜାମ୍ ଡେଟ୍ ଡିକ୍ଲାରେସନ୍ ହେବ, ସେତେବେଳେ ମଧ୍ୟ କେଉଁ ସବଜେକ୍ଟରେ ଆପଣଙ୍କର ଏକ୍ଜାମ୍ ହେବ ସେ ମଧ୍ୟ ଡିକ୍ଲେୟାର ହେବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଚାର୍ଟ ବନେଇଛି, ଯାହାକି ରହିଛି ସାଇନ୍ସ, ଆର୍ଟ୍ସ, କମର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁକି। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ମେନ୍ ସବଜେକ୍ଟ, ଯେଉଁ ମେଜର ସବଜେକ୍ଟ ରହିଅଛି, ତ ତାକୁ ଆମେ ଦେଖିବା। ଯେଉଁ ଯେକୌଣସି ଷ୍ଟ୍ରିମ୍ ହେଉ, ଇଂଲିଶ, ଓଡ଼ିଆଟା କମ୍ପଲସରି ଆପଣମାନଙ୍କର ରହୁଛି, ଯାହାକି ଏଇଟା ମେଜର ସବଜେକ୍ଟରେ ଯାଉଛି। ତ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହୁଛି physics, chemistry, mathematics and biology, ଅଦରରେ IT, ଏସବୁ ମେଜର ସବଜେକ୍ଟ ରହୁଛି। ଆଉ ଯେଉଁ ରହିଲା ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁକି ମୁଁ କହି ରଖୁଛି history, political science, economics, logic, education, Odia ଏସବୁ ରହୁଛି। ଅପସନାଲ୍ ଓଡ଼ିଆ ଯେଉଁ ଆପଣମାନଙ୍କର ରହିଥାଏ, ଏସବୁ ମେଜର ସବଜେକ୍ଟ ରହୁଛି। ଆପଣମାନେ ଗୋଟେ ସବଜେକ୍ଟରେ ଫେଲ୍ ହେଇଥାନ୍ତୁ କି ଦୁଇଟି ହେଇଥାନ୍ତୁ, ଏଇ ସବୁ ସବଜେକ୍ଟରେ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିପାରେ। ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କୌଣସି ଅଫିସିଆଲ ଡିକ୍ଲେୟାର ହେଇନି। ଅଫିସିଆଲ ଡିକ୍ଲେୟାର ହେବା ମାତ୍ରେ ଆପଣମାନଙ୍କୁ ମୁଁ ଜଣାଇଦେବି, କୌଣସି ଅସୁବିଧା ନାହିଁ। ତ ଦେଖନ୍ତୁ, କମର୍ସ ଷ୍ଟୁଡେଣ୍ଟଙ୍କ ପାଇଁକି ଆସୁଛି ଆକାଉଣ୍ଟାନ୍ସି, ବିଜନେସ୍ ଷ୍ଟଡି, ମ୍ୟାଥମେଟିକ୍ସ, ଏହିପରି ଟାଇପ୍ରେ ଆପଣମାନଙ୍କର ବହୁତ ସାରା ସବଜେକ୍ଟ ଅଛି, ମେଜର ସବଜେକ୍ଟ ଏଇସବୁ ରହୁଛି ଆପଣମାନଙ୍କ କମର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଏସବୁ ସବଜେକ୍ଟ ଆପଣ ପ୍ରିପେୟାର ହେଉଥାନ୍ତୁ। ତ ଆଉ ଗୋଟେ କିମ୍ବା 2 ଦିନ ଭିତରେ ଯେତେବେଳେ ଅଫିସିଆଲି ଆନାଉନ୍ସ ହେଇଯିବ, ସେତେବେଳେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଦେବି। ଯଦି କୌଣସି ଆପଣମାନଙ୍କର ଡାଉଟ୍ ଥାଏ ଆଉ କିଛି ଏକ୍ଜାମକୁ ନେଇକି, ଯାହାକି ରହିଲା ଆପଣମାନଙ୍କର କେତେ ଦିନ ପରେ ଏକ୍ଜାମ୍ ହେବ, ସେସବୁ ସୂଚନା ଆସିନାହିଁ। ତ କେତେ ଦିନ ପରେ ଏକ୍ଜାମ୍ ହେବ, କେତେ ଦିନ ପରେ ରେଜଲ୍ଟ ବାହାରିବ, ତାହା ମଧ୍ୟ ଆପଣଙ୍କର ସୂଚନା ମୁତାବକ ଆସିନାହିଁ ବର୍ତ୍ତମାନ ଯାଇକେ କୌଣସି। ତ ନିଶ୍ଚିନ୍ତ ଭାବରେ ଆସିବା ମାତ୍ରେ ଆପଣମାନଙ୍କୁ ମୁଁ ଇନଫର୍ମ କରିଦେବି, କୌଣସି ଅସୁବିଧା ନାହିଁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାକି ଆମେ ଯେତେବେଳେ ଭିଡ଼ିଓ ଛାଡ଼ିବୁ ସେତେବେଳେ ଆପଣ କ'ଣ କରିବେ ନା ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ ଆଉ ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ଆପଣମାନଙ୍କର ଯାହା ରହିଛି, ଡେସ୍କ୍ରିପସନ୍ ବକ୍ସରେ ଆମର କ'ଣ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଅଛି ଏବଂ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ କରିପାରିବେ ବା ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ତ students, thank you so much ଭିଡ଼ିଓଟି ଦେଖିଥିବାରୁ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.